ସରକାରୀ ପିଡିଏସ ଚାଉଳ ଯୋଗାଣ ଓଜନରେ ହେରାଫେରି ହେଉଥିବାର ଏକ ନମୁନା ସମ୍ପର୍କରେ ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ସ୍ପଷ୍ଟ ହୋଇଛି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଗରିବ ଲୋକଙ୍କ ପାଇଁ ମାଗଣାରେ ଚାଉଳ ଯୋଗାଇ ଦେଉଥିବା ବେଳେ ଏହାକୁ ରାଜ୍ୟ ସରକାର, ଯୋଗାଣ ଅଧିକାରୀ, ଚାଉଳ ଯୋଗାଣ ଠିକାଦାର, ପରିବହନ ଠିକାଦାର ସମସ୍ତେ ମିଳିମିଶି ଜିଲ୍ଲାରେ କୋଟି କୋଟି ଟଙ୍କାର ଘୋଟାଲା ହେଉଛି, ଜିଲ୍ଲା ଭାଜପା ପକ୍ଷରୁ ଅଭିଯୋଗ କରାଯାଇଛି। ଏଥିସହ ଦୁର୍ନୀତିରେ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ଭାଜପା ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଜେପି ଦଳ ପକ୍ଷରୁ ରାଉରକେଲାରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶ୍ରୀ ସେନାପତି ଏହି ଦୁର୍ନୀତି ଅଭିଯୋଗ ସମ୍ପର୍କରେ ବିବରଣୀ ଦେଇଛନ୍ତି। ଏନେଇ ଶ୍ରୀ ସେନାପତି ରାଉରକେଲା ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁଙ୍କୁ ନିଜର ପରିଚୟ ଦେଇ ଏ ସମ୍ପର୍କରେ ପଚାରିବାରୁ ଅଧିକାରୀ ଜଣକ ଶ୍ରୀ ସେନାପତିଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ତୁମେ ଏ ସମ୍ପର୍କରେ ପଚାରିବାକୁ କିଏ ବୋଲି ପ୍ରଶ୍ନ କରିଥିଲେ, ଯାହା ଏହି ହରିଲୁଟ୍ର ସ୍ପଷ୍ଟ ପ୍ରମାଣ ଦିଏ। ଆହୁରି ମଧ୍ୟ ଶ୍ରୀ ସାହୁ ଅତୀତରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ନିଲମ୍ବିତ ହୋଇଥିବାର ନଜର ରହିଥିବା ବେଳେ ତାଙ୍କୁ କିଭଳି ରାଉରକେଲା ଭଳି ଏକ ସମ୍ବେଦନଶୀଳ ଅଞ୍ଚଳର ଯୋଗାଣ ଅଧିକାରୀ ଭାବରେ ଅବସ୍ଥାପିତ କରାଯାଇଛି। ଆହୁରି ମଧ୍ୟ ଶୁଣାଯାଉଛି ଯେ ଶ୍ରୀ ସାହୁଙ୍କୁ ଖୁବ୍ ଶୀଘ୍ର ପଦୋନ୍ନତି ଦିଆଯାଇ ଅଧିକ କ୍ଷମତାଶୀଳ କରାଯିବ। ଯଦି ଏଭଳି ହୁଏ, ତେବେ ଶ୍ରୀ ସାହୁ ନିକଟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା ନୂଆପଡ଼ାର ଆଡିସନାଲ ସବ୍ କଲେକ୍ଟର ପ୍ରଶାନ୍ତ ରାଉତଙ୍କ ଭଳି ହେବେ ନାହିଁ ତ ବୋଲି ଶ୍ରୀ ସେନାପତି ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ଶ୍ରୀ ସେନାପତି ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ନୀରବ ରହିଥିଲେ। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 5ଟି ସଚିବ ଏବଂ ଜିଲ୍ଲାପାଳ ଏ ସମ୍ପର୍କରେ ସ୍ପଷ୍ଟ କରନ୍ତୁ ବୋଲି ଶ୍ରୀ ସେନାପତି ଦାବି କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣିମା କିର୍କେଟା, ପ୍ରମିଳା ଦାସ, ନିହାର ରାୟ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।